ଏଭ୍ରିୱାନ୍, ଆଜି ଆମେ କେମିକାଲ କାଇନେଟିକ୍ସର ସେକେଣ୍ଡ କ୍ଲାସ୍ କରିବା। ଆଜି ପଢ଼ିବା rate of appearance, disappearance and rate of reaction. ଠିକ୍ ଅଛି, ତ ଆମେ ଆରମ୍ଭ କରିବା ଗୋଟେ ସିମ୍ପଲ୍ ରିଆକ୍ସନ୍ରୁ। ଯେମିତିକି ଧରାଯାଉ ଏମିତି ରିଆକ୍ସନ୍ଟା ଅଛି, A plus B giving C plus D। ଏ ରିଆକ୍ସନ୍ରେ କ'ଣ ହେଇଛି ନା, ଆମେ ଜେନେରାଲି +2 ଫର୍ଷ୍ଟ ଇୟର୍କୁ ମନେ ପକାଇବା, କ୍ଲାସ୍ 11କୁ ମନେ ପକାଇବା, ଯେତେବେଳେ ଆମେ ପଢ଼ୁଥିଲେ ଷ୍ଟକ୍ୟୋମେଟ୍ରିକ୍ କାଲକୁଲେସନ୍ସ, ଗୋଟେ ବାଲାନ୍ସଡ କେମିକାଲ ଇକ୍ୱେସନ୍ରେ ମୋଲ୍ କନସେପ୍ଟକୁ ଆପ୍ଲାଏ କରୁଥିଲେ। ଠିକ୍ ଅଛି, ତ ତାହେଲେ ବାବା ଏଠି ଦେଖ, ଏଇ ଯେଉଁ କେମିକାଲ ଇକ୍ୱେସନ୍ଟା ଗୋଟେ ଜେନେରାଲ ରିଆକ୍ସନ୍ ଆମେ ନେଇଛନ୍ତି। ପ୍ରତ୍ୟେକ ରିଆକ୍ଟାଣ୍ଟର ବାମ କଡ଼ରେ ଯାହା ଲେଖା ହେଇଥିବ ସେଇଟା ହେଉଛି ତାର ମୋଲ୍, ସେତିକି ମୋଲ୍ ରିଆକ୍ଟ କରୁଛି ବୋଲି ଆମେ କହିବା। ତ ବାମ କଡ଼ରେ କିଛି ଲେଖା ହେଇନି ମାନେ ତାକୁ ଆମେ ଧରନ୍ତି ଏକ। ତ ତାହେଲେ ସବୁ ରିଆକ୍ଟାଣ୍ଟ ଆଣ୍ଡ ପ୍ରଡ଼କ୍ଟର ମୋଲ୍ ସଂଖ୍ୟା ଏକ। ତାମାନେ ଏଟା ଗୋଟେ ଏମିତି ଗୋଟେ ରିଆକ୍ସନ୍ ଯେଉଁଠିକି ଷ୍ଟକ୍ୟୋମେଟ୍ରିକ୍ କୋଫିସିଏଣ୍ଟ, ଏଗୁଡ଼ାକୁ କହନ୍ତି ଷ୍ଟକ୍ୟୋମେଟ୍ରିକ୍ କୋଫିସିଏଣ୍ଟ, 2 ମୋଲ୍ କି 3 ମୋଲ୍ କି 4 ମୋଲ୍ କି 1 ମୋଲ୍ ଯାହା ହଉ, ସେଇଟାକୁ କୁହାଯାଏ ଷ୍ଟକ୍ୟୋମେଟ୍ରିକ୍ କୋଫିସିଏଣ୍ଟସ୍। ତାହେଲେ ଲେଖିବା ଏ ରିଆକ୍ସନ୍ରେ କ'ଣ ହେଇଛି, same stoichiometric coefficient in all reactant and products, reactants and products। ଯଦି କୌଣସି ରିଆକ୍ସନରେ ରିଆକ୍ଟାଣ୍ଟ ଆଣ୍ଡ ପ୍ରଡକ୍ଟ ମାନଙ୍କର ଷ୍ଟକ୍ୟୋମେଟ୍ରିକ୍ କୋଫିସିଏଣ୍ଟ ସମାନ ଥାଏ, ସିଏ ଗୋଟେ ପ୍ରକାରର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଆସିବ ଯେଉଁଠିକି ଷ୍ଟକ୍ୟୋମେଟ୍ରିକ୍ କୋଫିସିଏଣ୍ଟ ସମାନ ନଥିବ। ତ ତାହେଲେ ପ୍ରଥମେ ଯେମିତିକି ଏକ୍ଜାମ୍ପଲଟା ଆମେ ନେଇପାରିବା, ଦେଖ CH3 ଆମେ ଇଷ୍ଟରର ହାଇଡ୍ରୋଲିସିସ୍ କରିବା, ଏକ୍ସେସ୍ ୱାଟର ତାକୁ ଦେଲେ, ଦବା ଯୋଗୁଁ ଏଇଟା ଆମକୁ ଦେଲା କ'ଣରେ, ଆମେ ଜାଣିଛନ୍ତି ଏଇଟା ଦେଇଦିଏ ଗୋଟେ ଏସିଡ୍ ଆଉ ଗୋଟେ ଆଲକୋହଲ, ବୁଝିହେଲା? ତ ସମସ୍ତଙ୍କର କୋଫିସିଏଣ୍ଟ ଏକ ଏକ ହେଇକି ରହିଛି। ଏ କ୍ଷେତ୍ରରେ ଇଏ କେତେ ପରିମାଣରେ ଟାଇମ୍ ପିଛା, ୟୁନିଟ୍ ଟାଇମ୍ ପିଛା ଇଏ କେତେ ପରିମାଣରେ ଏସିଡ୍ ଆଉ ଆଲକୋହଲ ଦେଉଛି, ସେଇଟା ହେଲା ତାର ରେଟ୍ ଅଫ୍ ଡିକମ୍ପୋଜିସନ୍ ବା ରେଟ୍ ଅଫ୍ ଡିସାପିୟରେନ୍ସ। ଡିସାପିୟର କରିବ କିଏ? ରିଆକ୍ଟାଣ୍ଟ ମାନେ କରିବେ। ଆପିୟର କରିବ କିଏ? ପ୍ରଡକ୍ଟ କରିବ। ତ ତେଣୁ ଆମେ ରିଆକ୍ଟାଣ୍ଟ ମାନଙ୍କର ରେଟ୍ ଅଫ୍ ଡିସାପିୟରେନ୍ସ କାଢ଼ିବା, ପ୍ରଡକ୍ଟ ମାନଙ୍କର ରେଟ୍ ଅଫ୍ ଆପିୟରାନ୍ସ କାଢ଼ିବା। ରେଟ୍ ଅଫ୍ ରିଆକ୍ସନ୍ର ରିଲେସନସିପ୍ ଏଇ ଆପିୟରାନ୍ସ ଆଉ ଡିସାପିୟରେନ୍ସ ସହିତ କେଉଁ ପ୍ରକାରର ରିଆକ୍ସନ୍ରେ କେମିତି ହୁଏ, ତାକୁ ଆମେ ଆଜି କ୍ଲାସ୍ରେ ପଢ଼ିବାକୁ ଯାଉଛନ୍ତି। ଧରାଯାଉ we start with t is equal to 0, ମାନେ ଆମେ ଜାଣିଥିଲେ ରିଆକ୍ସନ୍ ଆରମ୍ଭ ହେଇ ନାହିଁ। ସେ ସମୟରେ ଧରାଯାଉ ଆମେ ଆରମ୍ଭ କରିଥିଲେ 1 ମୋଲ୍ ଅଫ୍ କ'ଣରେ, 1 mole per litre, 1 mole per litre ବା 1 ମୋଲାର ଇଷ୍ଟରରୁ ଆରମ୍ଭ କରିଥିଲେ ଇଥାଇଲ୍ ଏସିଟେଟ୍। ଧରାଯାଉ ଆମେ 4 ଘଣ୍ଟା ପରେ ମାପିଲେ, t is equal to 4 hour, ସେ ସମୟରେ ଦେଖିଲା ବେଳକୁ ୟାର ଆଉ କେତେ ଅଛି, ଏଟା ଏକ୍ସଟ୍ରିମଲି ସ୍ଲୋ ରିଆକ୍ସନ୍ଟା, ତେଣୁ ୟାର ମାତ୍ର 0.5 ମୋଲ୍ ବିଘଟନ ହେଇଛି, 0.5 ମୋଲ୍ ପର ଲିଟର। ୟାର ଯଦି 0.5 ମୋଲ୍ ପର ଲିଟର ଡିକମ୍ପୋଜ କଲା କେତେରୁ, 1 ମୋଲ୍ରୁ, ତାହେଲେ ଆମେ ଜାଣିଛନ୍ତି ୟାର ଯେଉଁ ଅନୁସାରେ ଡିସାପିୟର କରିବ ତାର ସେଇ ଅନୁସାରେ ଆପିୟର କରିବ। ତାହେଲେ ୟାର ଯଦି 0.5 mole per litre disappear କଲା, ତାହେଲେ ୟାର 0.5 ମୋଲ୍ ଆପିୟର କରିବ, ୟାର ବି ସେଇଭଳି 0.5 mole per litre appear କରିବ। ତ ତାହେଲେ 4 ଘଣ୍ଟା ଟାଇମ୍ରେ ଏତିକି ତୋର ଚେଞ୍ଜ ଇନ୍ କନସେନ୍ଟ୍ରେସନ୍ ହେଇଛି। ତାହେଲେ ଆମେ ୟାର ଲେଖିବା ରେଟ୍ ଅଫ୍, କ'ଣ ଲେଖିବା, rate of disappearance, rate of disappearance of ethyl acetate। ତାହେଲେ କେତେ ହେବ? Change in concentration by କାର change in concentration ethyl ଏସିଟେଟ୍ର CH3COO C2H5, ୟାର କନସେନ୍ଟ୍ରେସନ୍ର ଚେଞ୍ଜ ବାଇ ଯେତିକି ଟାଇମ୍ ନେଲା। ମୁଁ ଇଆଡ଼ିକି ଲେଖୁଛି, ୟାର କନସେନ୍ଟ୍ରେସନ୍ ଚେଞ୍ଜ କେତେ ନା, ୟାର କନସେନ୍ଟ୍ରେସନ୍ ଚେଞ୍ଜ ହେଲା ଦେଖେ 0.5 Minus 1, final concentration minus initial concentration by time change ହେଇଛି 4 ମାଇନସ୍ 0। ତାହେଲେ is equal to କ'ଣ ହେଇଯିବ ନା ହେଇଯିବ ଏଇଆ ଯେ ଆମେ ଲେଖିବା ମାଇନସ୍ 0.5 ବାଇ 4, ତାହେଲେ is equal to 0.125। Unit କ'ଣ ହେଇଯିବ? ଏଟା ଥିଲା କ'ଣ ମୋଲ୍ ପର ଲିଟର, ତଳେ ଅଛି ଆୱାର, ତାହେଲେ ୟାର ୟୁନିଟ୍ ଆସିଯିବ mole per litre per hour। ଏଟାକୁ ଆମେ କହିପାରିବା rate of disappearance of ethyl acetate। ଯେଉଁ ଇନିସିଆଲ କନସେନ୍ଟ୍ରେସନରୁ ଆମେ ଆରମ୍ଭ କରିଛନ୍ତି, ୟାର ଯେଉଁ ଅନୁସାରେ ଡିସାପିୟର କରିବ, ତାର ସେଇ ଅନୁସାରେ ଆପିୟର କରିବ। ୟାର ଯେତିକି, ୟାର ଯଦି 0.5 ମୋଲ୍ ଡିସାପିୟର କଲା, ତାର 0.5 ମୋଲ୍ ହିଁ ଆପିୟର କରିବ। ତେଣୁ ଏଥିରେ କିଛି ଅଡ଼ୁଆ ନାହିଁ। ତେଣୁ ଆମେ କହିପାରିବା ଯେ ରେଟ୍ ଅଫ୍ ଡିସାପିୟରେନ୍ସ ଯାହା, ରେଟ୍ ଅଫ୍ ରିଆକ୍ସନ୍ ମଧ୍ୟ ସେଇଆ। ତେଣୁ ୟାର ଏଇ ପ୍ରକାର ରିଆକ୍ସନରେ ରେଟ୍ ଅଫ୍ ଡିସାପିୟରେନ୍ସ ମାଇନସଟେ ଆସିବ। ଜେନେରାଲି ଏଇ ମାଇନସଟାକୁ ପଜିଟିଭ୍ କରିବା ପାଇଁ ସେଥିପାଇଁ ଆମେ ଏଠି କ'ଣ କରିଥାଉ? ମାଇନସ୍ ଗୋଟେ ଗୁଣି ଦେଉ, ସୋ that ଏଟା ତ ନେଗେଟିଭ୍ ଆସିବ, କାହିଁକିନା ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍, ଫାଇନାଲ୍ କନସେନ୍ଟ୍ରେସନ୍ଟା ସାନ, ଇନିସିଆଲ୍ କନସେନ୍ଟ୍ରେସନ୍ଟା ବଡ଼। ତେଣୁ ଗୋଟେ ନେଗେଟିଭ୍ ସିମ୍ବଲ୍ ଆସିବ। ତାକୁ ପଜିଟିଭ୍ କରିବା ପାଇଁ ମାଇନସଟା ଆମେ ଗୁଣି ଦେଇକି ବି କାମ କରିପାରିବା। ତେଣୁ ଏଇଟା ହେଉଛି ଚେଞ୍ଜ ଇନ୍ କନସେନ୍ଟ୍ରେସନ୍। ଆମେ ମାଇନସ୍ ଗୁଣିଦେଲେ, ତାହେଲେ ଏଟା ହେଇଯିବ ପଜିଟିଭ୍। ଆଚ୍ଛା, ଏବେ ଯିବା AA plus BB giving CC plus DD। ଏଭଳିଆ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏଠି କିନ୍ତୁ କ'ଣ ହେଇଯିବ? ସେମ୍ ଜାଗାରେ ଏଠି କିନ୍ତୁ ତାହେଲେ ଏଠି ଦେଖ, number of mole, A mole of A reacts with B mole of B to give C mole of C and D mole of D। ତେଣୁ ଏଠି ଷ୍ଟକ୍ୟୋମେଟ୍ରିକ୍ କୋଫିସିଏଣ୍ଟ ଗୁଡ଼ା ସମାନ ନୁହେଁ, ବରଂ ଏଠି କରୁଛି different stoichiometric coefficient of reactant and products। ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ତାକୁ ସଲ୍ଭ କରିବା। ଠିକ୍ ଅଛି। ଏଇଟା ହେଉଛି ଆମର ରିଆକ୍ସନ୍। ସେ ପୁଣି ଦେଇଦେଇଛି କ'ଣ ନା if minus del S2O8 concentration, S2O8 2 minus concentration by del T is equal to 1.5 into 10 to the power minus 3 molar, means mole per liter per second। ତ ଏଠି ଦେଖ, ୟାର କୋଫିସିଏଣ୍ଟ ହେଉଛି 3, ୟାର 1, ୟାର 2। ତାହେଲେ ଭିନ୍ନ ଭିନ୍ନ ଷ୍ଟକ୍ୟୋମେଟ୍ରିକ୍ କୋଫିସିଏଣ୍ଟ ଏ ରିଆକ୍ସନରେ ଆମେ ପାଉଛୁ। ଏବଂ ୟାର ଏଇଭଳିଆ ଯେତେବେଳେ ଲେଖିଛି del S2O8 2 minus by del T is equal to 1.5 by into 10 to the power minus 3 mole per liter per second। Capital M କୁ ପଢ଼ିବ mole per liter or molar per second, ଏମିତି ବି ପଢ଼ିପାରିବ, ମୋଲାର ପର ସେକେଣ୍ଡ। ଏନିୱେ, ତ ଏଭଳିଆ ଲେଖିଛି ମାନେ କୌଣସି କୋଫିସିଏଣ୍ଟ ଏଠି ନାହିଁ, 1/3 ବା 1/1 କି 1/2, ଏଇଭଳିଆ ଯଦି ନାହିଁ, ତାହେଲେ ଜେନେରାଲି ତୁମେ ଜାଣିବ ଏଇଟା ଦେଇଛି କ'ଣ ନା ରେଟ୍ ଅଫ୍ ଡିସାପିୟରେନ୍ସ। ମାଇନସଟେ ଦେଇଛି, ମାଇନସ୍ ମାନେ କ'ଣ ହେଇଥିବ ସେଟା? ଡିସାପିୟରେନ୍ସ, ରେଟ୍ ଅଫ୍ ଡିସାପିୟରେନ୍ସଟା ଦେଇଛି। ଆଚ୍ଛା, ତାହେଲେ ଆମେ ଜାଣିଲେ ଏଇଟା ତାର ରେଟ୍ ଅଫ୍ ଡିସାପିୟରେନ୍ସ ଦେଇଛି। ଠିକ୍ ଅଛି। ଆଉ ଏ କଥା ମଧ୍ୟ ମାଇଣ୍ଡରେ ରଖିବା ଯେ ରେଟ୍ ଅଫ୍ ଡିସାପିୟରେନ୍ସ କେବେ ବି ଏଠି ରେଟ୍ ଅଫ୍ ରିଆକ୍ସନ୍ ସହିତ ସମାନ ନୁହେଁ। ତ ଚାଲ ପୁଣି ଇଣ୍ଡିଭିଜୁଆଲ ଯଦି ଏଇଭଳିଆ ଗୋଟେ ରିଆକ୍ସନରେ ଜଣକର ରେଟ୍ ଅଫ୍ ଡିସାପିୟରେନ୍ସ ବା ଆପିୟରାନ୍ସ ଦେଇଛି, ଅନ୍ୟ ରିଆକ୍ଟାଣ୍ଟ ବା ପ୍ରଡକ୍ଟର କେମିତି ଆମେ ଡିସାପିୟରେନ୍ସ ବା ଆପିୟରାନ୍ସ କାଢ଼ିବା? ତ ବର୍ତ୍ତମାନ କଥା ହେଉଛି, ଦେଖ, ସବୁବେଳେ ତା ପୂର୍ବରୁ ଆମେ ଷ୍ଟକ୍ୟୋମେଟ୍ରିଟାକୁ ଦେଖିବା। ତୁମେ ଲକ୍ଷ୍ୟ କର ଯେ ୟାର ଥ୍ରୀ ପାର୍ଟସ୍ ସହିତ ୟାର ୱାନ୍ ପାର୍ଟ ରିଆକ୍ଟ କରେ। ଯଦି ୟାର ଇନିସିଆଲ କନସେନ୍ଟ୍ରେସନ୍ ଧରାଯାଉ ମୁଁ ଏ, ୟାର ଇନିସିଆଲ କନସେନ୍ଟ୍ରେସନ୍ ଧରାଯାଉ ନେଲି ବି, ଟି is equal 0 ମାନେ reaction has not been started yet। ତାହେଲେ ବାବା, ଯଦି initial concentration A and initial concentration of peroxydisulfate ଯଦି ଏଇଟା ହେଇଥାଏ ତୋର ବି, ତାହେଲେ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ଯେ ଏଠୁ ଯଦି 3x ଯିବ, ଏଠୁ ମାତ୍ର ଏକ୍ସ ଯିବ। ଏଇ କଥାଟାକୁ ଭଲ ଭାବରେ ଲକ୍ଷ୍ୟ କର। ଯଦି ଏଇଟା ପଢ଼ିଥିବୁ ଷ୍ଟକ୍ୟୋମେଟ୍ରିରେ ବା କେମିକାଲ ଇକ୍ୱିଲିବ୍ରିୟମ୍ ବା ଆମେ ଯେତେବେଳେ ଆୟନିକ୍ ଇକ୍ୱିଲିବ୍ରିୟମ୍ ପଢ଼ୁଥିଲେ, ସେ ସମୟରେ ପ୍ରୋବ୍ଲେମ୍ସ କଲାବେଳେ ଏଇଟା କରିଥିଲେ।
ଦେଖ, ଯେତେବେଳେ ଏ ମାଇନସ୍ 3x ହେବ, ଏଠି ବି ମାଇନସ୍ ଏକ୍ସ ହେବ, କାହିଁକିନା ୟାର 1 ମୋଲ୍ ରିଆକ୍ଟ କରିବ, କିନ୍ତୁ ୟାର କେତେ ମୋଲ୍ ରିଆକ୍ଟ କରିବ? 3 ମୋଲ୍ ରିଆକ୍ଟ କରିବ। ୟାର ବିଘଟନଟା ବେଶୀରୁ ବେଶୀ ହେବ, କାହିଁକିନା ୟାର 3 ମୋଲ୍ ୟାର 1 ମୋଲ୍ ସହିତ ରିଆକ୍ଟ କରେ। ମୁଁ ଭାବୁଛି ତୁମେ ବୁଝିପାରିଛ। ଏନିୱେ, ତ ତେଣୁ ନିଶ୍ଚିତ ଭାବରେ ୟାର ଯେତିକି ଡିସାପିୟରେନ୍ସ ହେଉଛି, ୟାର ଡିସାପିୟରେନ୍ସଟା ୟା ଠାରୁ 3 ଗୁଣ ଅଧିକ ହେବ। ସେଇଟାକୁ ଆମେ କେମିତି ଜାଣିବା ନା, ଆମେ ଏବେ କ'ଣ କରିବା ଯେ ଆମେ ଜାଣୁଛନ୍ତି, ଦେଖ, ଏବେ ଆମେ କ'ଣ କରିବା ନା ରେଟ୍ ଅଫ୍ ରିଆକ୍ସନ୍ ସହିତ ରେଟ୍ ଅଫ୍ ଡିସାପିୟରେନ୍ସ ଆଣ୍ଡ ଆପିୟରେନ୍ସର ଗୋଟେ ଲେଖିବା ଇକ୍ୱେସନ୍। ସେଇଟା ଜାଣିଗଲେ ଆମେ ତାପରେ କ୍ଲିୟରଲି ଜାଣିଯିବା ଯେ ରେଟ୍ ଅଫ୍ ଡିସାପିୟରେନ୍ସ ଆଉ ରେଟ୍ ଅଫ୍ ରିଆକ୍ସନ୍ ଭିତରେ କି ରିଲେସନସିପ୍ ଅଛି। ଦେଖ, ମୁଁ କହିବି ରେଟ୍ ଅଫ୍ ରିଆକ୍ସନ୍, ଏଇଭଳିଆ କମ୍ପ୍ଲେକ୍ସ ରିଆକ୍ସନ୍ ପାଇଁ rate of reaction is equal to କ'ଣ? ଯଦି ୟା ଅନୁସାରେ ଲେଖେ ତାହେଲେ କ'ଣ ହେବ? ସବୁବେଳେ ମୁଁ କ'ଣ କରିବି ନା ଯେତିକି କୋଫିସିଏଣ୍ଟ ଅଛି 1 ବାଇ ସେତିକି କରିବି, ମାଇନସଟା ଏଠି ରଖିବି, minus 1 by 3 del I minus concentration by del t। ଏଇଟା ହେବ ରେଟ୍ ଅଫ୍ ରିଆକ୍ସନ୍। ଆଚ୍ଛା, ତାପରେ କିନ୍ତୁ ଏଇଟା ତାହେଲେ କ'ଣ ତାର ଏଇ ଜିନିଷଟା କ'ଣ? ଏଇ ଜିନିଷଟା ହେଉଛି rate of disappearance of I minus, rate of disappearance of I minus। ଠିକ୍ ଅଛି। ଆଚ୍ଛା, ତ ସେଇଭଳି ଏଠି କିଛି ଲେଖା ହେଇନି ମାନେ କେତେ? 1 ମୋଲ୍। କିଛି ଲେଖା ହେଇନି ମାନେ 1 ମୋଲ୍, ଏଠି ମାନେ 2 ମୋଲ୍। ତାହେଲେ ଏଠି ସେର ଲେଖିବା କ'ଣ? Minus 1 by 1, minus ମାନେ disappearance, del S2O8 2 minus concentration by del t। ଇଏ ବି rate of reaction। Rate of reaction ଏକୁ ବି ଲେଖି ହେବ, ଏକୁ ବି ଲେଖି ହେବ। 1 ବାଇ 3 କରିବା ଦ୍ୱାରା ଆମେ କ'ଣ କଲେ? ସମସ୍ତଙ୍କୁ ସମାନ ବନେଇଦେଲେ। କିନ୍ତୁ ରେଟ୍ ଅଫ୍ ଡିସାପିୟରେନ୍ସ ଏଇଟା କାହାର? I ମାଇନସ୍ର। ଏଇ ପର୍ସନଟା ତାହେଲେ କ'ଣ? ଏଇ ପର୍ସନଟା ରେଟ୍ ଅଫ୍ ଡିସାପିୟରେନ୍ସ ଅଫ୍ ଆମେ ଯେଉଁ ଲେଖିଥିଲେ del S2O8 minus by del t। Rate of reaction ଲେଖିଲା ବେଳେ ଆମେ ମାଇନସଟେ ଗୁଣିଛନ୍ତି ପଜିଟିଭ୍ କ୍ୱାଣ୍ଟିଟିଟେ ପାଇବା ପାଇଁ। ତ ବର୍ତ୍ତମାନ ଆମେ ଯଦି ଆପିୟରାନ୍ସ ଅନୁସାରେ ଲେଖିବା, କିଛି ଲେଖାନି ମାନେ 1 ଅଛି, ଆମେ କ'ଣ କରିବା? 1 ବାଇ 1। ଏଠି ପଜିଟିଭ୍ ରହିବ କାହିଁକିନା ପ୍ରଡକ୍ଟ, ଏଠି ଆଉ ମାଇନସ୍ ଆସିବନି। ତାହେଲେ ଡେଲ୍ I 3 ମାଇନସ୍ର କନସେନ୍ଟ୍ରେସନ୍ ବାଇ ଡେଲ୍ କ'ଣ ରେ t or is equal to, ପୁଣି ୟା ପାଇଁ ଲେଖିଲେ 2 ଅଛି, ତେଣୁ 1 ବାଇ 2 ବା ପ୍ଲସ୍ 1 ବାଇ 2 ଡେଲ୍ କାରରେ SO4 2 ମାଇନସ୍ର କନସେନ୍ଟ୍ରେସନ୍ ବାଇ ଡେଲ୍ ଟି। ଏଇଟା ସବୁ ଯେଉଁଟା ଲେଖିନେବି ସେଇ ରେଟ୍ ଅଫ୍ ରିଆକ୍ସନ୍ ଦେବ। ଦେଖ, ରେଟ୍ ଅଫ୍ ରିଆକ୍ସନ୍ ଏଟାକୁ ନେଇକି ଲେଖିପାରିବ, ଏଟାକୁ ନେଇକି ଲେଖିପାରିବ, ଏଟାକୁ ନେଇକି ଏଠିକି ଏକାକୁ ଏକୁ ନେଇକି ମଧ୍ୟ ଲେଖିପାରିବ। ତ ବର୍ତ୍ତମାନ ଆମର ପ୍ରଶ୍ନ ଥିଲା ଯେ ଏଇଟା ଯଦି ଏତିକି ହୁଏ ତାହେଲେ ୟାର ରେଟ୍ ଅଫ୍ ଡିସାପିୟରେନ୍ସ କେତେ? ଆମେ କହିଛନ୍ତି ରେଟ୍ ଅଫ୍ ଡିସାପିୟରେନ୍ସଟା କ'ଣ ରେ? ଖାଲି ଏତିକି ଯେଉଁ ମୁଁ ବକ୍ସଟେ କରିଛି, ରେଟ୍ ଅଫ୍ ଡିସାପିୟରେନ୍ସ କହିଲେ del I minus by del t। ତ ତାହେଲେ ଏଇଟା is equal to ଏଇଟା ଆମେ ଜାଣିଛନ୍ତି ଏବଂ ଏଇ ଭ୍ୟାଲୁଟା ଆମକୁ ଗିଭେନ୍ ଅଛି। ତାହେଲେ ଯଦି ଏଇଟା ଏଇଟାକୁ ଆମେ ଇକ୍ୱେଟ୍ କରିଦେବା, ତାହେଲେ ନିଶ୍ଚିତ ଭାବରେ ଆମ ଭ୍ୟାଲୁ ଆମକୁ ମିଳିଯିବ। ଚାଲ, ଏଇଟାକୁ ଲେଖିନିଅ। ତାହେଲେ ଏତିକି ଆମର କ'ଣ ଅଛି ରେ? ଗିଭେନ୍ ଅଛି। ବର୍ତ୍ତମାନ ଯେକୌଣସି ରିଆକ୍ସନ୍ରେ ଏମିତି ଆମେ ଲେଖିପାରିବା। ତାହେଲେ ଆମର ଦରକାର କ'ଣ? ଖାଲି ଏଇଟା ଦରକାର। ତାହେଲେ ଇମ୍ପ୍ଲାଇଜ୍ ଆମେ ଲେଖିବା del minus del I concentration by del t is equal to କ'ଣ ହେଇଯିବ ନା 1 ବାଇ 3 ଥିଲା, ଏଇଟା ଏଇଠିକି ପଳେଇ ଆସିବ। ତାହେଲେ 3 into del S2O8 2 ମାଇନସ୍ର concentration by del t। ଏଇଟା ଆମେ କହୁଥିଲେନି କି? ଏଇଠାରେ ଲକ୍ଷ୍ୟ କର, ଦେଖ, ୟାର ଯଦି ଏକ୍ସ ବିଘଟନ ହୁଏ, ୟାର କେତେ ବିଘଟନ ହେବ? 3x। ତାହେଲେ ୟାର ବିଘଟନର 3 ଗୁଣ ଇଏ। ତେଣୁ ଆମେ ବି ସେଇଆ ଦେଖୁଛନ୍ତି ଏଠି, ୟାର ଡିସାପିୟରେନ୍ସଟା ୟା ଡିସାପିୟରେନ୍ସର 3 ଗୁଣ। ବୁଝି ହେଉଛି ନା କ'ଣ କଥା? ତେଣୁ ଷ୍ଟୋକିଓମେଟ୍ରିକ୍ କାଲକୁଲେସନରୁ ଆମକୁ ଜଣା ପଡ଼ିଯାଉଛି। ତେବେ ଏଇଭଳି ଆଉ ଯାହାର ଦେଇଥିବ, ୟାର ଧର କାଢ଼ିବା, ୟାର ଆପିୟରାନ୍ସ କାଢ଼ିବା, ଇକ୍ୱେଟ୍ କରିବା, ଏକୁ ଏକୁ ଇକ୍ୱେଟ୍ କରିବା। ଆମେ ଏଇଟା ଏଇଟା ନେଇକି କାଢ଼ିଲେ କେବଳ, କାରଣ ଏଇଟା ଦେଇଛି। ଯଦି ଏଇଟାକୁ ଦେଇକି ଏଇଟା ପଚାରିବ, ଆମେ କହିବା ସେମିତି କ'ଣ କ'ଣ ଥିଲା। ଧରାଯାଉ କହିବ ୟାର ରେଟ୍ ଅଫ୍ ଆପିୟରେନ୍ସ କେତେ, କେମିତି କାଢ଼ିବା? ଆଚ୍ଛା, ଏଇଟା ଲେଖିନିଅ। ସବୁବେଳେ କ'ଣ କରିବ? ପଜ୍ କରିଦେବ ଭିଡ଼ିଓଟାକୁ, କରିଦେଇକି ଯାହା ଯାହା ଲେଖିବା କଥା ଲେଖିନେବ ବା ଗୋଟେ ସ୍କ୍ରିନସଟ୍ ମାରିଦେବ। ଆଚ୍ଛା, ଇଏ ଗଲା। ତାହେଲେ ଏବେ ଆମେ ଇକ୍ୱେଟ୍ କରିବା ଏକୁ ଏବଂ ଏକୁ। କାହାକୁ? ଏକୁ। ତାହେଲେ ଏଇଟା କ'ଣ ହେଇଥିବ? Plus 1 by 2 del SO4 2 minus sulfate concentration by del t। ତାହେଲେ ୟାର ରେଟ୍ ଅଫ୍ ଆପିୟରାନ୍ସ କେତେ ହେବ? ଏଇଟା ହିଁ ଆମର କ'ଣ ହେବ? Rate of appearance. Rate of reaction ଦେଲା ମାନେ ସିଧା ଆମେ ଲେଖିଥାନ୍ତେ 1/2 ସମଥିଙ୍ଗ, କିନ୍ତୁ ଯେହେତୁ ରେଟ୍ ଅଫ୍ ଆପିୟରାନ୍ସ ଖାଲି ପଚାରିଛି, ତାହେଲେ ଆମର ଏଇଟା କ'ଣ ହେଇଯିବ ନା del SO4 2 minus concentration by del t, ଯେଉଁଟାକି rate of appearance or rate of formation। ଯେମିତିକି ରେଟ୍ ଅଫ୍ ଡିସଆପିୟରାନ୍ସକୁ ଆମେ ଲେଖିପାରିବା ରେଟ୍ ଅଫ୍ ଡିକମ୍ପୋଜିସନ୍। ତାହେଲେ ଏଇଟା ହେଇଯିବ, ଦୁଇଟା ଏଇଠିକି ପଳେଇଯିବ, 2 into del S2O8 2 minus concentration by del t। ତାର ଅର୍ଥ ଏଇଠି ତୁ ଦେଖୁନୁ, ୟାର ଏକ୍ସ ମୋଲ ବିଘଟନ ହେଲେ ୟାର କେତେ ମୋଲ ତିଆରି ହୁଏ କି? 2x। ଯଦି ଇନିସିଆଲ କନସେନ୍ଟ୍ରେସନ୍ ୟାର ସିନା ଏ ଥିଲା, ଆମେ କହିଥିଲେ ୟାର ବି, କିନ୍ତୁ ୟାର ଇନିସିଆଲ କନସେନ୍ଟ୍ରେସନ୍ କ'ଣ ଥିବ? ୟାର ଇନିସିଆଲ କନସେନ୍ଟ୍ରେସନ୍ କ'ଣ ଥିବ? ଜିରୋ। ତ ତାର ଅର୍ଥ ଯଦି କିଛି ସମୟ ପରେ, ଏଇଟା ଟି is equal zero ସମୟରେ ଲେଖା ହେଇନି, ମୁଁ ଲେଖିଥିଲି ଏ ଆଉ ବିଟାକୁ ଲେଖିଥିଲି ଟି is equal zero ସମୟରେ। କିଛି ସମୟ ପରେ ଧରାଯାଉ ୟାର ଏକ୍ସ ଯାଉଛି, ତାହେଲେ ୟାର କେତେ ଯିବ କହୁଥିଲି? 3x। ୟାର କେତେ ତିଆରି ହେବ? 2x। ତାହେଲେ ଜିରୋ ଥିଲା, ପ୍ଲସ୍ କେତେ ତିଆରି ହେଇଯିବ ସେଇ ସମୟରେ? 2x ତିଆରି ହେଇଯିବ। Thank you so much. We'll discuss in the next class.